ଦିନରେ ୫ଟି ରାଷ୍ଟ୍ର ଯିବେ ପ୍ରଧାନମନ୍ତ୍ରୀ। 10 ବର୍ଷରେ ମୋଦିଙ୍କର ସବୁଠୁ ଲମ୍ବା ବିଦେଶ ଯାତ୍ରା। 30 ବର୍ଷ ପରେ ଏହିସବୁ ଦେଶକୁ ଭାରତ ପ୍ରଧାନମନ୍ତ୍ରୀଙ୍କ ଗସ୍ତ। ଗସ୍ତ ପଛରେ ମୋଦିଙ୍କର ବଡ଼ ଉଦ୍ଦେଶ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ଯିଏ ଗୋଟିଏ ଗସ୍ତରେ ଏକାସହ ୩ଟି ଦେଶର ଜାତୀୟ ସଂସଦକୁ ସମ୍ଵୋଧିତ କରିବେ। ଦୀର୍ଘ 30 ବର୍ଷ ପରେ ଭାରତର ପ୍ରଧାନମନ୍ତ୍ରୀ ଘାନା, ଆର୍ଜେଣ୍ଟିନା ଭଳି ଦେଶକୁ ଗସ୍ତ କରୁଛନ୍ତି। ଆଜିଠୁ 9 ଜୁଲାଇ ଯାଏଁ ମୋଦିଙ୍କର ଗସ୍ତ ଲଗାତାର ରହିଛି। ତେବେ କେଉଁ କେଉଁ ଦେଶକୁ କାହିଁକି ମୋଦିଙ୍କର ଗସ୍ତ ରହିଛି, ଗସ୍ତର ଉଦ୍ଦେଶ୍ୟ କ'ଣ ରହିଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ଆଜି ପ୍ରଥମେ ମୋଦି ପହଞ୍ଚିବେ ଆଫ୍ରିକାର ଘାନା, ଏହାପରେ ପହଞ୍ଚିବେ ଟ୍ରିନିଡାଡ୍ ଏବଂ ଟୋବାଗୋ, ପରେ ପରେ ପୁଣି ପହଞ୍ଚିବେ ଆର୍ଜେଣ୍ଟିନା ଏବଂ ପରେ ବ୍ରାଜିଲ। ସେଠାରୁ ପୁଣି ଆଫ୍ରିକାର ନାମ୍ବିଆରେ ପହଞ୍ଚି ସେଠାରୁ ପୁଣି ଜୁଲାଇ 9ରେ ଭାରତ ପହଞ୍ଚିବେ। ତେବେ ଗସ୍ତ ପଛରେ ମୋଦିଙ୍କର ବଡ଼ ଉଦ୍ଦେଶ୍ୟ ହେଉଛି ବୈଶ୍ୱିକ ସ୍ତରରେ ଦକ୍ଷିଣ ଦେଶଗୁଡ଼ିକର ଉନ୍ନତିକରଣ କରିବାରେ ସହଯୋଗ କରିବା। କାରଣ ବିଶ୍ୱରେ ଉତ୍ତରରେ ଥିବା ଦେଶଗୁଡ଼ିକ ଯେପରି ୟୁରୋପିଆନ୍ ଦେଶ, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା ଆଦି ଦେଶଗୁଡ଼ିକ ନିଜର ଦବଦବା ବଜାୟ ରଖିଛନ୍ତି। ଯେହେତୁ ଭାରତକୁ ବିଶ୍ୱଗୁରୁ ଭାବେ ଦାୟିତ୍ୱ ନେବାର ଆବଶ୍ୟକତା ରହିଛି, ସେଥିପାଇଁ ଭାରତ ସମେତ ଅନ୍ୟ ଦକ୍ଷିଣ ଦେଶଗୁଡ଼ିକୁ ମଧ୍ୟ ଉନ୍ନତିକରଣ ପଥରେ ଅଗ୍ରସର ହେବାକୁ ପଡ଼ିବ। ଏଥିସହ ବ୍ରାଜିଲରେ ହେଉଥିବା ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଏଥିରେ ମୁଖ୍ୟ ଏଜେଣ୍ଡା ରହିବ ଭାରତର ପହଲଗାମରେ ହୋଇଥିବା ଆତଙ୍କୀ ଆକ୍ରମଣ ସମ୍ପର୍କରେ ଆଲୋଚନା କରିବା। ପାକିସ୍ତାନ କରିଥିବା ଏହି ଆକ୍ରମଣରେ ଅନ୍ୟ ଦେଶମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ସେ ସମ୍ପର୍କରେ ଆଲୋଚନା କରାଯିବ। ଏଥିସହ ଭାରତର ନୂତନ ଜ୍ଞାନକୌଶଳ ଯେମିତିକି ୟୁପିଆଇ, ଇନଭେଷ୍ଟମେଣ୍ଟ, ଟ୍ରେଡ୍ ଆଦି ସମ୍ପର୍କରେ ଆଲୋଚନା କରାଯିବ। ଏଥିସହ ଆଫ୍ରିକାରେ ଭ୍ୟାକ୍ସିନ୍ ହବ୍ ତିଆରି କରିବା ନେଇ ମଧ୍ୟ ଆଲୋଚନା କରାଯିବ। ତେବେ ପ୍ରଥମେ ପ୍ରଧାନମନ୍ତ୍ରୀ ଗସ୍ତ କରିବେ ଘାନା। ଦୀର୍ଘ 30 ବର୍ଷ ପରେ ଘାନା ଗସ୍ତ କରୁଛନ୍ତି ଭାରତର ପ୍ରଧାନମନ୍ତ୍ରୀ। ସେଠାରେ ସେ ଘାନିଆନ୍ ପାର୍ଲାମେଣ୍ଟକୁ ସମ୍ବୋଧନ କରିବେ। ଏହିଠାରେ ହିଁ ଭ୍ୟାକ୍ସିନ୍ ହବ୍ର ପ୍ରତିଷ୍ଠା ପାଇଁ ସେ ପ୍ରସ୍ତାବ ଦେବେ। କାରଣ କୋଭିଡ-19 ସମୟରେ ଭ୍ୟାକ୍ସିନ୍ ପାଇଁ ଭାରତ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଏହାକୁ ଆଗକୁ ଆହୁରି ବଢ଼ାଇବା ପାଇଁ ଭାରତ ଏପରି ପଦକ୍ଷେପ ନେବାକୁ ଚାହୁଁଛି। ଏଥିସହ ଘାନାର ରାଷ୍ଟ୍ରପତିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ମୋଦି। ଜୁଲାଇ 3ରୁ 4 ମୋଦି ରହିବେ ତ୍ରିନିଡାଡ୍ ଏବଂ ଟୋବାଗୋରେ। ଦୀର୍ଘ 25 ବର୍ଷ ପରେ ଏହି ଦେଶ ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ଏହି ଦେଶରେ ପ୍ରାୟ 40% ଭାରତୀୟ ବଂଶୋଦ୍ଭବ ରହିଛନ୍ତି। ଏଠାକାର ଥିବା କାରିବିଆନ୍ କମ୍ୟୁନିଟି ସହ ସମ୍ପର୍କ ସୁଦୃଢ଼ କରିବା ପାଇଁ ଗସ୍ତ କରୁଛନ୍ତି ମୋଦି। 4 ଜୁଲାଇରୁ 5 ଜୁଲାଇ ଆର୍ଜେଣ୍ଟିନା ଯିବେ ପ୍ରଧାନମନ୍ତ୍ରୀ। ଦୀର୍ଘ 60 ବର୍ଷ ପରେ ଆର୍ଜେଣ୍ଟିନା ଯାଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ। ତେବେ ଦୁଇ ଦେଶରେ ଅଧିକରୁ ଅଧିକ ବାଣିଜ୍ୟ ସହଭାଗିତା ତଥା ସାମରିକ କ୍ଷେତ୍ର ସୁଦୃଢ଼ କରିବା ନେଇ ଆଲୋଚନା କରାଯିବ। ଲିଥିୟମ ପ୍ରସ୍ତୁତ କରିବାରେ ଆର୍ଜେଣ୍ଟିନା ସବୁଠୁ ଆଗରେ, ଆଉ ଇଲେକ୍ଟ୍ରିକ୍ ଗାଡ଼ି ପାଇଁ ଲିଥିୟମର ଅଧିକରୁ ଅଧିକ ଆବଶ୍ୟକତା ରହିଛି। ସେଥିପାଇଁ ବାଣିଜ୍ୟ କ୍ଷେତ୍ରରେ ଆଲୋଚନା କରିବାକୁ ଆର୍ଜେଣ୍ଟିନା ଯିବାକୁ ସ୍ଥିର କରିଛନ୍ତି ମୋଦି। ଏଠାକାର ରାଷ୍ଟ୍ରପତି ଚୀନ ବିରୋଧୀ ରାଷ୍ଟ୍ର ହୋଇଥିବାରୁ ଭାରତ ପାଇଁ ଏହା ଏକ ସୁବିଧାଜନକ ପଦକ୍ଷେପ। ଏହାପରେ 5ରୁ 8 ବ୍ରାଜିଲରେ ରହିବେ ମୋଦି। ବ୍ରାଜିଲରେ ହିଁ ସବୁଠୁ ଅଧିକ ଦିନ ରହିବାର ମୋଦିଙ୍କର ବ୍ୟବସ୍ଥା ରହିଛି। ବ୍ରାଜିଲରେ ହିଁ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ। ଏଠାରେ ମଧ୍ୟ ଟ୍ରେଡ୍, ଆତଙ୍କୀ ଆକ୍ରମଣ ସମ୍ପର୍କୀୟ ଆଲୋଚନା କରାଯିବ। ଚଳିତ ଥର ବ୍ରିକ୍ସ ସମ୍ମିଳନୀରେ 12 ବର୍ଷ ପରେ ଚୀନ ରାଷ୍ଟ୍ରପତି ଅନୁପସ୍ଥିତ ରହୁଥିବା କୁହାଯାଉଛି। ଏହାପରେ ଜୁଲାଇ 9ରେ ନାମ୍ବିଆ ଗସ୍ତ କରିବେ ମୋଦି। ଦୀର୍ଘ 27 ବର୍ଷ ପରେ ନାମ୍ବିଆ ଗସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ। ଏଠାରେ ମଧ୍ୟ ରାଷ୍ଟ୍ରପତିଙ୍କ ସହ ରହିଛି ଦ୍ୱିପାକ୍ଷିକ ଆଲୋଚନା। ପରେ ନାମ୍ବିଆରେ ଲଞ୍ଚ କରାଯିବ ଭାରତର UPI based digital payment system. ବିଶେଷ ଭାବରେ ଭାରତର ଟେକ୍ନୋଲୋଜିକୁ ଆଗକୁ ନେବା ପାଇଁ ସମଗ୍ର ବୈଶ୍ୱିକ ସ୍ତରରେ ଭାରତକୁ ବିଶ୍ୱଗୁରୁ ଭାବେ ପରିଚୟ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏପରି ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, Argus digital.